ହ୍ୟାଲୋ ମାଇ ଡିଅର୍ସ, ନମସ୍କାର। ଆମେ ଯେଉଁ କାମ ଆମର ହେଲା, ଗ୍ରାଟିଚ୍ୟୁଡ଼୍ ହେଲା ଆମ ଜୀବନର ମାନେ ପ୍ରଥମ ଫର୍ମୁଲା। ଆମେ ଜାଣିନାହାନ୍ତି ବୋଲି ଗ୍ରାଟିଚ୍ୟୁଡ଼୍ କ'ଣ, ତା'ର ମିନିଂ କ'ଣ, ଗ୍ରାଟିଚ୍ୟୁଡ଼୍ କେତେବେଳେ ଦେବା କଥା, ଆକ୍ଚୁଆଲି ଗ୍ରାଟିଚ୍ୟୁଡ଼୍ କ'ଣ, ସେଇଟା ହେଉଛି ମେନ୍ ପଏଣ୍ଟ। ଗ୍ରାଟିଚ୍ୟୁଡ଼୍ କ'ଣ ସେଇଟା ମେନ୍ ବୁଝିବା ଦରକାର। ତାପରେ ଯିଏ ବୁଝିବ ଗ୍ରାଟିଚ୍ୟୁଡ଼୍ର ମିନ୍ସ କ'ଣ, ଗ୍ରାଟିଚ୍ୟୁଡ଼୍ କାହିଁକି ଦେବା, ଯିଏ ବୁଝିବ ସିଏ ହିଁ ସବୁବେଳେ ଦେଇ ଚାଲିବ। କାହିଁକିନା ସମସ୍ତେ ଚାହାନ୍ତି ବେନିଫିଟ୍କୁ, ସମସ୍ତେ ସବୁ ଜିନିଷର ଫାଇଦା ପାଇଁ ସବୁ କାମ କରିଥାନ୍ତି। ମାନେ ଗ୍ରାଟିଚ୍ୟୁଡ଼୍ ଏମିତି ଜିନିଷ, ସେ ହେଉଛି ଦୈବୀ ଶକ୍ତି। ଗ୍ରାଟିଚ୍ୟୁଡ଼୍ ଆମେ ଯଦି ଭାବିବା ସାଧାରଣ ଜିନିଷ, ସେଇଟା ବହୁତ ସାଧାରଣ ନୁହଁ, ବହୁତ ମାନେ ତାକୁ ଗୋଟେ ରୁଲ୍ ରେଗୁଲେସନରେ ପକାଇଦେଲେ ଆପଣଙ୍କର ବହୁତ ଜୀବନଟା ଚେଞ୍ଜ ହେବା ଭଳି ଜିନିଷ ସେ। ମାନେ ସେ ଗୋଟେ ରାସ୍ତା, ଜୀବନଟାକୁ ଚେଞ୍ଜ କଲା ଭଳି ରାସ୍ତା ହେଉଛି ଗ୍ରାଟିଚ୍ୟୁଡ଼୍। ଗ୍ରାଟିଚ୍ୟୁଡ଼୍ ଆମେ କେଉଁ ପଏଣ୍ଟରେ ଦେବା, ସେମିତି କିଛି ନାହିଁ। ଲୋକ ଭାବୁଥିବେ ଆମେ ଗ୍ରାଟିଚ୍ୟୁଡ଼୍ କ'ଣ ଆଉ କେତେବେଳେ ଦେବା ଦରକାର, କେତେବେଳେ କହିବା କଥା, ସେମିତି କିଛି ନାହିଁ। ଆମେ ଏମିତିକି ଆମ ମାନେ ଶୋଇବା ପାଖରୁ ଆରମ୍ଭ କରିକି ଉଠିକି ମାନେ ପୁଣି ଶୋଇବା ପର୍ଯ୍ୟନ୍ତ, ଉଠିବା ପାଖରୁ ଆରମ୍ଭ କରିକି ପୁଣି ଶୋଇବା ପର୍ଯ୍ୟନ୍ତ ଆମେ ସବୁ ଜିନିଷକୁ ଏନି ଟାଇମ୍ରେ ଆମେ ଗ୍ରାଟିଚ୍ୟୁଡ଼୍ ଦେଇପାରିବା। ମାନେ ଏଭ୍ରି ମୁମେଣ୍ଟ, ମାନେ ସବୁ ଜିନିଷକୁ। ଏମିତି କୌଣସି ଜିନିଷ ନାହିଁ ଆମେ ଆମ କାମରେ ନ ଲାଗୁଛି। ଆମରି କାମରେ ସବୁ ଜିନିଷ ଲାଗୁଛି। ସବୁ ଜିନିଷ ୱାର୍ଲଡ଼ରେ ଯେତିକି ଜିନିଷ ଅଛି, ମେନ୍ କରିକି ମାନେ ମ୍ୟାନ୍ ମେଡ଼୍ ଠାରୁ ଯେତେ ଜିନିଷ ନେଚର୍ ପାଖରୁ ଆରମ୍ଭ କରିକି ମଣିଷ ଯାହା ବି ତିଆରି କରିଛି, ସବୁ ଜିନିଷ ଆମରି କାମରେ ଲାଗୁଛି, ମଣିଷଙ୍କ କାମରେ ଲାଗୁଛି। ସୋ ସବୁ ଜିନିଷକୁ ଆମେ ଗ୍ରାଟିଚ୍ୟୁଡ଼୍ ଦେବା ଦରକାର। ଆମେ ଶୋଇବା ପାଖରୁ ଆରମ୍ଭ କରିକି, ଶୋଇକି ଉଠିବା ପାଖରୁ ଆରମ୍ଭ କରିକି, ରାତି ପାହିଲା ତ ଆମେ ବେଡ଼୍ ପାଖରୁ ଆରମ୍ଭ କରିକି ଆମେ ସବୁ ଜିନିଷକୁ, ଏମିତି ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ପବନ, ପାଣି। ଲୋକମାନେ କ'ଣ କରନ୍ତି କି କୌଣସି ଫ୍ରି ଜିନିଷକୁ ଇମ୍ପୋର୍ଟାଣ୍ଟ ଦିଅନ୍ତିନି। ଯେମିତିକି କହିବେ ଆମେ ଗଭର୍ଣ୍ଣମେଣ୍ଟ ଚାକିରି କରିବୁ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆମର ଦରକାର, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିବୁନି, ଗଭର୍ଣ୍ଣମେଣ୍ଟରେ ଫ୍ରିରେ ଦେବା ଜିନିଷ ଆମେ ଗ୍ରହଣ କରିବୁନି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଆମେ ଟ୍ରିଟମେଣ୍ଟ ହେବୁନି, କିନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ ଦରକାର। ସେମିତି ଯେମିତି ଗଭର୍ଣ୍ଣମେଣ୍ଟ ଜବ୍କୁ ଆପଣମାନେ ବୁଝୁଛନ୍ତି ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ସେମିତି ଆମର ଯାହା ସବୁ ପାଣି ପବନ ଆରମ୍ଭ କରିକି ଯାହା ସବୁ ଫ୍ରିରେ ଆସୁଛି, ସେ ହେଉଛି ନେଚର୍ ଜିନିଷ, ଠାକୁରଙ୍କର ଦାନ। ଠାକୁର ଯାହାକୁ ଦେଇଛନ୍ତି ସେ ତ ବହୁତ କଷ୍ଟଲି, ସେ ତ କେବେ ଫ୍ରି ହେବନି। ସିଏ ଯଦି ପବନ ଟିକେ ଫ୍ରିରେ ଆସୁଛି, ସେଇ ଯଦି ବନ୍ଦ ହେଇଯାଏ, ନିଶ୍ୱାସ ହେଇଗଲା, ନିଶ୍ୱାସ ବନ୍ଦ ହେଇଗଲା ମାନେ ଆପଣ ବଞ୍ଚିପାରିବେ? କେହି ବି ବଞ୍ଚିପାରିବ? ଜୀବଜଗତ କେହି ବଞ୍ଚିପାରିବ ପବନ ବନ୍ଦ ହେଲେ? ସିଏ ଗୋଟେ ଗଲା। ପାଣି ଆମକୁ ଫ୍ରିରେ ମିଳୁଛି। ପାଣି ଯଦି ଆମେ ନ ପିଇବା ବଞ୍ଚିପାରିବା? ଖାଦ୍ୟ ନ ଖାଇଲେ 21 ଦିନ ବଞ୍ଚି ହେବ, ପାଣି ନ ପିଇଲେ ବଞ୍ଚି ହେବ? ସିଏ ଗୋଟେ କଥା। ତାପରେ ଆମର ସୂର୍ଯ୍ୟ ଆସୁଛନ୍ତି, ଦିନ ହେଉଛି, ରାତି ପାଉଛି। ଆମ ସୂର୍ଯ୍ୟ ଆସିଲେ ଆମକୁ ଯାଇ ଭଲ ଲାଗୁଛି, ଆମେ ଉଠୁଛନ୍ତି, ଆମେ ଦିନ ହେଲା ବୋଲି ଜାଣିଲେ, ସବୁ କାମ ଆରମ୍ଭ ହେଲା, ଖାଇବା ପିଇବା ପାଖରୁ ଆରମ୍ଭ କରି ସବୁ କାମ ହେଇ ଚାଲିବ। ଯଦି ଆମକୁ ସୂର୍ଯ୍ୟ ଦେଖା ନଦେବେ, ସେଦିନ ଭଲ ଲାଗିବ? ଆଉ ତ ସୂର୍ଯ୍ୟ ଦେଖା ନଦେବେ ମାନେ ଯଦି ବର୍ଷା ଢାଙ୍କିଦେଲା, ମେଘ ଢାଙ୍କିଦେଲା, ବର୍ଷା ଆସିଲା, ବର୍ଷା ଦିନରେ ସୂର୍ଯ୍ୟ ମାନେ ସୂର୍ଯ୍ୟ ଦେଖା ଦିଅନ୍ତିନି, ଦେଖାଯାଏ ନା, ସୂର୍ଯ୍ୟ କିରଣ ପଡ଼େ ନା, ସେ ଦିନ ଗୁଡ଼ାକ ଭଲ ଲାଗେ ନା। ଆଉ ତ ରହିଲା ମାନେ ସୂର୍ଯ୍ୟ ଆସିବେନି ମାନେ ଜାଣିଥିବେ କେମିତି ପରିସ୍ଥିତି। ସୂର୍ଯ୍ୟ ଯଦି ନ ଆସିବେ ତା ମାନେ ରାତି ହେଇ ରହିବ, ରାତି ହେଲା ମାନେ କ'ଣ ଅବସ୍ଥା ହେବ? ସେଥିପାଇଁ ଫ୍ରିରେ ଯେଉଁ ଜିନିଷ ମିଳୁଛି ତାକୁ ଜମା ମାନେ ଟିକେ ବି ଛାଡ଼ିବା କଥା ନୁହଁ, ତାକୁ ସବୁବେଳେ ହିଁ ଗ୍ରାଟିଚ୍ୟୁଡ଼୍ ଦେବା କଥା, ଧନ୍ୟବାଦ। ଗ୍ରାଟିଚ୍ୟୁଡ଼୍ ହେଉଛି ଏମିତି ଗୋଟେ ଜିନିଷ, ଗୋଟେ ଧନ୍ୟବାଦ। ଆପଣ ଜାଣିଥିବେ, ଆପଣ ଫ୍ୟାମିଲିର 3 4 ଜଣ ମେମ୍ବର୍ସ ଯାଉଛନ୍ତି, ଆପଣ ତାଙ୍କ ସାଙ୍ଗରେ ଅଛନ୍ତି। ଆପଣ ଧରନ୍ତୁ ଗୋଟେ ପର୍ସ ଧରିଛନ୍ତି କି 50 ଟଙ୍କିଆଟେ କି 100 ଟଙ୍କିଆଟେ ବାହାର କରିଛନ୍ତି, ହାତରୁ ଗଳି ପଡ଼ିଲା। ଆପଣଙ୍କ ପଛରେ ଆପଣ ଫ୍ୟାମିଲି ମେମ୍ବରକୁ ଛାଡ଼ିକି ଆପଣଙ୍କ ପଛରେ ଯଦି ବାହାର ଲୋକ କେହି ଆସୁଛନ୍ତି, ସେ ଟଙ୍କାଟା ପାଇଗଲେ କି ପର୍ସଟା ଯାହା ଆପଣଙ୍କ ହାତରୁ ପଡ଼ିଯାଇଛି ସେ ପାଇଗଲେ, ପାଇକି ଆପଣଙ୍କୁ ଦେଲେ।
ଆପଣ କ'ଣ କହିବେ? Thank you, thank you, thank you, ଆପଣଙ୍କ ପାଇଁ ମୋ ଜିନିଷଟା ମିଳିଗଲା, ଯାହା ହଉ ବହୁତ ଭଲ ଲୋକ ତମେ, ମୋତେ ବହୁତ ମୋର ଉପକାର କଲେ, ଆଉ ମୋ ଜିନିଷଟା ଆପଣଙ୍କ ପାଇଁ ମୁଁ ପାଇଲି। ବହୁତ ଗ୍ରାଟିଚ୍ୟୁଡ଼୍ ଦିଅନ୍ତି ଆପଣ ସେତିବେଳେ। ଆଉ ଯଦି ନିଜର କେହି ଆପଣ ଯଦି ପକାଇ ଦେଇଛନ୍ତି, ଆପଣଙ୍କ ହଜବେଣ୍ଡ ଯଦି ପାଇକି ଆଣିଦେଲେ, ସେତେବେଳେ କିଛି କୁହନ୍ତିନି। ହଁ, ଘର ଲୋକ ତ କ'ଣ ଅଛି, ସେ ତ ଦେବା କଥା ଦେଲେ, ତାଙ୍କର ଦେବାର ଥିଲା, ସେ ମାନେ ତାଙ୍କର ଉଠେଇବା କର୍ତ୍ତବ୍ୟ, ସେ ମୋତେ ଦେବା କର୍ତ୍ତବ୍ୟ, ସେ ଦେଇଦେଲେ, ସେଥିରେ କ'ଣ ଅଛି? ସେମିତି ଯଦି ପଇସା ଦେଇକି ଜିନିଷ କିଣୁଛନ୍ତି, ତାକୁ କହୁଛନ୍ତି ଧନ୍ୟବାଦ କରୁଛନ୍ତି। ଯଦି ମାଗଣା ଜିନିଷ ଆସୁଛି, ତାକୁ ଘରକୁ ଆସୁଛି କି ପବନ, ପାଣି, ଗଛ ଲତା, ଆକୁ ସବୁ ଦେଖିଲେ ଏସବୁ ସବୁବେଳେ ଉପକାର ଲାଗୁଛନ୍ତି, କିନ୍ତୁ ଆଙ୍କୁ ଆମେ ଧନ୍ୟବାଦ ଦେଉନାହାନ୍ତି। ସବୁ ଜିନିଷକୁ ଆପଣମାନେ ଇମ୍ପୋର୍ଟାଣ୍ଟ ଭାବିକି thank you ଦିଅନ୍ତୁ, ସବୁବେଳେ ଧନ୍ୟବାଦ ଦିଅନ୍ତୁ। ଆପଣ ଜାଣିପାରିବେ କେତେ ହାପିନେସ୍ ଭିତରୁ ଆସିବ ଆପଣଙ୍କର, କେତେ ହାପିନେସ୍ ଆସିବ, ଆଉ ଆପଣଙ୍କ ଘରେ ହାପି ମାନେ ଖୁସିଟା ବଢ଼ିଯିବ। ସବୁବେଳେ thank you, thank you, thank you ସବୁ ଜିନିଷକୁ। ଯଦି କିଛି ବଡ଼ ପାଟିରେ ନ କହିପାରିବେ, ମନେ ମନେ କହିଦେବେ ସବୁ ଜିନିଷକୁ, thank you, thank you, thank you so much, thank you ପ୍ରଭୁ, thank you, ମୋତେ ଏତେ ସୁନ୍ଦର ଦିନଟିଏ ଦେଇଛନ୍ତି, thank you ପ୍ରଭୁ, thank you, ମୁଁ ଏତେ ଭଲସେ ଉଠି ପାରିଛି, thank you ପ୍ରଭୁ, thank you, ଆପଣଙ୍କ ପାଇଁ ମୁଁ ଏତେ ସୁନ୍ଦର ଶରୀରଟେ ପାଇଛି, thank you ପ୍ରଭୁ, ଆପଣ ମୋତେ ବହୁତ ଭଲରେ ରଖିଛନ୍ତି, thank you, thank you, thank you, thank you ପ୍ରଭୁ, ମୋତେ ଏତେ ସୁନ୍ଦର ଘରଟେ ଦେଇଛନ୍ତି। କୁଡ଼ିଆ ଘରେ ପଛକ ରୁହନ୍ତୁ କି ଭଡ଼ା ଘରେ ପଛକ ରୁହନ୍ତୁ, ଆପଣ ମାନେ ମୁଣ୍ଡ ତ ଗୁଞ୍ଜିଛନ୍ତି ନା, ଖରା ବର୍ଷାରୁ ରକ୍ଷା ତ ପାଉଛନ୍ତି ନା। Thank you ପ୍ରଭୁ, ମୋତେ ଏତେ ସୁନ୍ଦର ଘରଟିଏ ଦେଇଛନ୍ତି, thank you ପ୍ରଭୁ, ମୋତେ ଏତେ ସୁନ୍ଦର ପରିବେଶଟିଏ ଦେଇଛନ୍ତି, thank you, ମୁଁ ବହୁତ ଖୁସି ମାନେ ଏଭ୍ରି ମୋମେଣ୍ଟରେ। Thank you ପ୍ରଭୁ, ମୋତେ ଏତେ ସୁନ୍ଦର ପିଲା ଦେଇଛନ୍ତି, ମୋ ପାଖରେ ଏତେ ସୁନ୍ଦର ପିଲା ଅଛନ୍ତି, ମୋ ପାଖରେ ମୋର ଏତେ ସୁନ୍ଦର ପୁଅ ଝିଅ ଅଛନ୍ତି, thank you ପ୍ରଭୁ, ମୋତେ ଏମିତି ଶାଶୁଘର, ମୋତେ ବହୁତ ବଢ଼ିଆ ଶାଶୁଘରଟେ ଦେଇଛନ୍ତି, ଆପଣଙ୍କ ପାଇଁ ମୁଁ ବହୁତ ବଢ଼ିଆ ଶାଶୁଘରଟେ ପାଇଛି, thank you, thank you, thank you ପ୍ରଭୁ, ମୋତେ ମୋ ଭାଇ ଭଉଣୀ ସମସ୍ତେ ଭଲ ପାଆନ୍ତି। ଏମିତି ସବୁବେଳେ ମାନେ ସବୁ ଜିନିଷକୁ thank you ଦେବାର ଅଛି। ଦେଲେ ଆପଣ ଜାଣିପାରିବେ ତା'ର ପୁଣ୍ୟ କ'ଣ, ମହତ୍ତ୍ୱ କ'ଣ। Thank you, ନମସ୍କାର, ରହିଲି। ଆପଣ କମେଣ୍ଟ କରିବେ,